ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କରୋନା ସଚେତନତା ରଥ ଉଦ୍ଘାଟିତ। କରୋନା ସଚେତନତା ପାଇଁ ମୋଟୋରୋଲା ଫାଉଣ୍ଡେସନ ସହାୟତାରେ ସାମାଜିକ ସଂଗଠନ ଆକ୍ସନ ଏଡ୍, ୟଙ୍ଗ ଇଣ୍ଡିଆ ଓ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାର ଦ୍ୱାରା ସଚେତନତା ରଥ ପରିକ୍ରମା ଅଭିଯାନ ଆରମ୍ଭ ହୋଇଛି। ଶୁକ୍ରବାରଠାରୁ ଏହି ରଥ 15 ଦିନ ଧରି ଗୋପ, କାକଟପୁର, ଅସ୍ତରଙ୍ଗ, ନିମାପଡ଼ା ପ୍ରଭୃତି ଅଞ୍ଚଳରେ ବୁଲିବ। ରେଡ଼ିଓ ନମସ୍କାର ଅଧ୍ୟକ୍ଷ ଏନ୍.ଏସ୍. ଆନ୍ସାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅତିଥି ଭାବେ ଆକ୍ସନ ଏଡର ଆଞ୍ଚଳିକ ସଂଯୋଜକ ଦେବବ୍ରତ ପାତ୍ର, ଗୋପ ବିଡିଓ ଦୀପ୍ତିରାଣୀ ଦାସ, କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ ମଲ୍ଲିକ, ଏଏସ୍ଆଇ ଇତିପ୍ରିୟା ଦାସ ଯୋଗ ଦେଇଥିଲେ। ରୋଜାଲିନୀ ପ୍ରଧାନ, ସାହାଜିତ କାଜଲ, ଅନ୍ଦାଜ ଆରାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।